ଦେବତା ଚିନ୍ତା କରୁଛନ୍ତି, ଝିଅମାନେ ସ୍ୱାଭାବିକ ଅଭିମାନୀ।
ଭାଇନା ଏ ଖସୁଛି।
କିରେ, ଦେଖିକି ଚମକୁଛ?
ସୂର୍ଯ୍ୟଦେବ ଦେଖିକି ତାଙ୍କ ଖସୁଛି,
ସୂର୍ଯ୍ୟ ଦେବତା ଚିନ୍ତା କରୁଛନ୍ତି, ହରେ ସେ ତ ଏମିତି ଚାଲୁଛି ଚାଲୁଛି, ଝୁଣ୍ଟୁଛି, ହାତରୁ ଖସି ପଡୁଛି, କଣ କରିବ?
ଝୁଟିଲେ ପଡ଼ତାଲେ ଖସି ପଡୁଛି। କି ସୁନ୍ଦର
ଦାନ୍ତେ ନଖ ଖୁଣ୍ଟୁଛି।
ଆରେ ଆରେ,
କବି କହିଲେ, ଏ ଝିଅ ଚାଲିଲା ବେଳେ ଝୁଣ୍ଟୁନି, ଏ ଗୋଟାଏ ଷ୍ଟାଇଲ ମାରୁଛି, ଦାନ୍ତରେ ନଖ ଖୁଣ୍ଟୁଛି।
ଷ୍ଟାଇଲ ଷ୍ଟାଇଲ।
ଝିଅ ମାନଙ୍କର ସ୍ୱାଭାବିକ ଗୋଟେ ଅଭ୍ୟାସ, ଚାଲିବେ ଦାନ୍ତରେ ନଖ ଖୁଣ୍ଟୁଥିବେ।
କଥାବାର୍ତ୍ତା କରୁଛି।
ଆଉ କଣ କରିବେ ନା କାଖରେ ପାଣି ମାଠିଆ ହେଉଥିବ ଠିଆ ଠିଆ।
ଆଜ୍ଞା, ହେଉଥିବ ଠିଆ ଠିଆ, ହେଉଥିବ ଠିଆ ଠିଆ, ହେଉଥିବ ଠିଆ ଠିଆ।
କହିଲେ ସାଧାରେ ଚାଲୁଛି, ଏ ଝିଅ ଭାରି ସୁନ୍ଦରୀ ଦିଶୁଛି। ଇଏ ଯେତେବେଳେ ବିବାହ କରିବ, ମୁଣ୍ଡରେ ଓଢ଼ଣା ପକେଇବ, ଏ କାଖରେ ଗୋଟାଏ ପାଣି ମାଠିଆ ଧରିବ, ସେ ଆହୁରି ଚମତ୍କାର ଦିଶିବ।
ପାଣି କୁମ୍ଭ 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 ମାମୁଁ,
ଆଜ୍ଞା, କାଖରେ ପାଣି ମାଠିଆ
ଆରେ ଖାଉଥିବ ଠିଆ ଠିଆ, ହେଉଥିବ ଠିଆ ଠିଆ,
ଏଇ ଖଣ୍ଡେ ଯାଇ ଦଣ୍ଡେ ରହି,
ଆରେ ଖଣ୍ଡେ ଯାଇ ଦଣ୍ଡେ ରହି,
ଆରେ ଖଣ୍ଡେ ଯାଇ ଦଣ୍ଡେ ରହି
ଆରେ ଖଣ୍ଡେ ଯାଇ ଦଣ୍ଡେ ରହି,
କଣ କରିବ ନା ଦୃଷ୍ଟି ଦେଇଥିବ ଦାଣ୍ଡେ।
କରିବ କଣ?
ନଗରୀ ଭିତରେ ନାହିଁ ଏ ମନ୍ତନା କରି ଖଣ୍ଡେ, ନଗରୀ ଭିତରେ ନାହିଁ।
ହଉ, ଚିନ୍ତା କରୁଛନ୍ତି ସୂର୍ଯ୍ୟଦେବ।
କି ସୁନ୍ଦର।
ବାহ, ଯେତେବେଳେ ଶାଶୁଘରୁ ଝିଅ ଫେରି ଆସିଥିବ, ସାଙ୍ଗସାଥି କି ଦାଣ୍ଡରେ ଦେଖୁଥିବ, ପାଣିଟିଏ ପାଇଁ ଯାଇଥିବ, କାଖରେ ପାଣି ମାଠିଆ ଥିବ, କହିଲ ସଖିଲ ଟିକେ ଆଜ୍ଞା ଛିଡା ହେଇଯାଉଥିବ, ଟିକେ ଯାଉଥିବ, ଟିକେ ଛିଡା ହେଇ ପଡୁଥିବ।
ହଁ ହଁ, ଏ ଖାଲି ବୋଉ ଆଲୋ, ଖାଲି ବୋଉ ନାନୀ, କୋଉଦିନ ଆଇଲୁ? ଜୁଆଇଁ ଭଲ ଚଳଉଛି କେମିତି?
ତୁ ଏତେ ଚଲାନି ଲୋ।
ଆଜ୍ଞା, ଏମିତି ପଚାରୁଛି।
ସାଙ୍ଗସାଥିକୁ ଦେଖି ପଦେ ପଦେ କଥା ହଉଛି, କାଖରେ ପାଣି ମାଠିଆଟା କାଖେଇଛି। କବି କହିଲେ, ଇଏ ପାଣି ମାଠିଆ କାଖେଇ ଠିଆ ହେଇନି, ଇଏ ଗୋଟାଏ ଷ୍ଟାଇଲ ଦେଖଉଛି।
ନାଇଁ ନାଇଁ ନାଇଁ,
ଏ ସୁନ୍ଦରୀକୁ ମୁଁ ନିଶ୍ଚିତ ଉପଭୋଗ କରିବି, ଉପଭୋଗ କରିବି।
ହଁ, ବାସ୍, ଅଙ୍କ ସାଇ କରିବି।
ଆଜ୍ଞା, ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ସୂର୍ଯ୍ୟ ଦେବତା ସାଗରିକାକୁ ଡାକୁଛନ୍ତି।
ହଁ ଆଜ୍ଞା, ବେଶ ଆଜ୍ଞା। ମାମୁଁ, ସୂର୍ଯ୍ୟଦେବ ଭାବୁଛନ୍ତି ଇଏ ତ ଏତେ ସୁନ୍ଦରୀ,
କେମିତି ଡାକିଲେ?
ହଁ,
ଇଏ ତ ଏତେ ସୁନ୍ଦରୀ, ୟା ମା କେତେ ସୁନ୍ଦର ନ ହେଇଥିବ।
ସିଆଡ଼େ ଲକ୍ଷ୍ୟ କରୁନ।
ସୂର୍ଯ୍ୟଦେବ କହିଲେ କଥାରେ କହିଛି, ବାଘ ନ ଦେଖି ବିଲେଇ ଦେଖ, ଝିଅ ନ ଦେଖି ତା ମାକୁ ଦେଖ।
ହଁ, ଆଉ
ସୂର୍ଯ୍ୟଦେବ କହୁଛନ୍ତି ଇଏ କେତେ ସୁନ୍ଦର।
କହିଲେ, ତୋ ସ୍ତ୍ରୀ ତ ବିଟା କାଳି, ତୋ ଝିଅଟା ସୁନ୍ଦରୀ।
ଆଜ୍ଞା ଆଜ୍ଞା, ସେ କହିପାରିବେନି
ଯେତେବେଳେ ତୋ ଝିଅ ପାଇଁ ବନ୍ଧୁ ଆସିବେ, ତୋ ସ୍ତ୍ରୀକୁ ଦେଖି ହୁରୁଡ଼ିକି ପଳେଇବେ।
ନା ମୋ ସ୍ତ୍ରୀ।
ତୁ କାହିଁ କହୁଛୁ ବାଘ ନ ଦେଖିଲେ ବିଲେଇ ଦେଖ, ଝିଅକୁ ନ ଦେଖିଲେ ତା ମାକୁ ଦେଖ?
ହଁ ହଁ ଆଜ୍ଞା, ହୁଁ, ବେଶ, ହୁଁ
ଶୁଣ ହରେ ପୁଅ, ଗୋଟାଏ ପଦ ଆସିବ, ଜାଣିଛ? କାବ୍ୟ ମାଳିକା, କାବ୍ୟ ମାଳିକା
କାବ୍ୟ ମାଳିକା।
ଧନ ଲେଖିବା ପାଇଁ ଗଲେ ବାଙ୍କା ଦାସ, ବାଙ୍କା ଦାସ,
ଆଜ୍ଞା,
ଗୋଳବାଇ, ଗୋଳବାଇ ନିବାସ।
କବିବର ବାଙ୍କା ଦାସ, ଗୋଳବାଇରେ ନିବାସ, 60 ମାଣିଟି ଶେଷ। ପୁଅ ବାଙ୍କା ପାଲା ଗାଇ ଗାଇ ବେଶେ
360 ବାଟି ଜମି ସେ
ତାଙ୍କର ପାଲା ପଡୁନଥିଲା ବୋଧେ।
360 ମାଣି ଜମି ଶେଷ। ଗୋଟାଏ ପଦ ଲେଖିଲେ। ହେ ଡାକୁଛନ୍ତି ସୂର୍ଯ୍ୟ ଦେବତା ସାଗରିକାକୁ।
ଆଜ୍ଞା।
କେମିତି କହିଲେ ନା ଆସିବ କାବ୍ୟ ମାଳିକା, ଗ୍ରନ୍ଥ ମାଳିକା।
ହଉ ହଉ ହଉ,
ଏ ଲାବଣ୍ୟବତୀ, ଏ ଲାବଣ୍ୟବତୀ,
ଏ ବତୀ, ହେ ବତୀ,
ବତୀ, ବତୀ ନା ଲଣ୍ଠନ
ବତୀ ନୁହଁ, ହେ ଲାବଣ୍ୟବତୀ ନବଯୋଷାରେ, ହେ ଗୋପୀ ଭାଷା,
ହେ ଅତି ଗୋପୀ ଭାଷା,
ସାରା ଭାରତ ବୁଲିଲି, ସାରା ଭାରତ,
ଭାରତ ବୁଲିଲି, ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି,
ଆରେ ସାରା ଭାରତ ହଉ ନ ପାଇଲି ଜଣେ ଯୋଷା ଲାବଣ୍ୟବତୀ।
ସାରେ ଗୋପୀ ଭାଷା।
ହଁ, କାବ୍ୟ ଆସିଲା ଲାବଣ୍ୟବତୀ ଭଞ୍ଜ, ଲାବଣ୍ୟବତୀ ନବ ଯୋଷାରେ ଗୋପୀ ଭାଷା। ଏ ପୁଅ, ଲାବଣ୍ୟବତୀ କାହାକୁ କହିବା?
ହଁ ହଁ, କାହାକୁ?
ପଦ୍ମକୁ। କବି କହିଲେ ଏ ସୁନ୍ଦରୀର ମୁଖଟା ଗୋଟେ ପଦ୍ମ ଭଳିଆ।
ମାମୁଁ ଆସିଲା ଲାବଣ୍ୟବତୀ।
କେମିତି କେମିତି ନା କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି,
ହଁ, କାବ୍ୟ ରେ ପଦ୍ମା ତୁହି ରେ ଭଲା ରେ ପଦ୍ମା ତୁହି
ଆଉ କି ଅମୃତେ ତ ତନୁ ଗଢିଲା।
ଗଡ଼ିଲା ତୀରେ ଗଡ଼ିଲା ତୀରେ।
କଣ କହିଲେ?
ହଁ,
କହିଲେ ରେ ସୁନ୍ଦର ପଦ୍ମ ତତେ କିଏ ଗଢିଛି?
କିଏ ଗଢିଛି?
ଢଳ ଢଳ ସୁନୀଳ ସରସୀ ଜଳ,
ସରସୀ ଜଳରେ ଭଲା, ସରସୀ ଜଳ,
ହଉ ତା ମଧ୍ୟେ ଢଳ ଢଳ ତୁହି କମଳା।
ଆଉ ତୁହି କମଳରେ ଭଲା, ତୁହି କମଳ।
କବି ପଦ୍ମ ଆଖ୍ୟା ଦେଲେ ସୁନ୍ଦରୀ କି, କହିଲେ ଲାବଣ୍ୟବତୀ ନବ ଯୋଷାରେ ଗୋପୀ ଭାଷା।
ଆସିଲା ଗ୍ରନ୍ଥ ଲାବଣ୍ୟବତୀ ଗୋପୀ ଭାଷା।
ହଁ।
ହଁ ହଁ।
ସାରା ଭାରତ ବୁଲିଲି ନ ପାଇଲି ଜଣେ।
ମହାଭାରତ ଆସିଲା।
ଆସିଲା ମହାଭାରତ।
ଆସିଲା ସାରଳା ଦାସ ମହାଭାରତ।
ମହାଭାରତ।
ହେଁ ନା ତୁମେ ପ୍ରେମ ସୁଧା ନିଧି ରସ କଲ୍ଲୋଳ ପ୍ରସିଦ୍ଧି।
ହଁ।
ଆରେ ରସ କଲ୍ଲୋଳ ପ୍ରସିଦ୍ଧି, ରସ କଲ୍ଲୋଳ ପ୍ରସିଦ୍ଧି।
ହଉ ତୁମ ପ୍ରେମ ସୁଧା ନିଧି ରସ କଲ୍ଲୋଳ ପ୍ରସିଦ୍ଧି।
ଆରେ ରସ କଲ୍ଲୋଳ ପ୍ରସିଦ୍ଧି, ଆରେ ରସ କଲ୍ଲୋଳ ପ୍ରସିଦ୍ଧି, ରସ କଲ୍ଲୋଳ ପ୍ରସିଦ୍ଧି।
ସୂର୍ଯ୍ୟ ଦେବତା ଚିନ୍ତା କଲେ ରେ ସୁନ୍ଦରୀ ତୁମର ପ୍ରେମ ସୁଧାନିଧି।
ହଁ।
ଆସିଲା।
ବହି ଆସିଲା ପ୍ରେମ ସୁଧାନିଧି ରସ କଲ୍ଲୋଳ ପ୍ରସିଦ୍ଧି।
ଆସିବ ରସ କେନ୍ଦୁରେ। ହଁ ହଁ
କହିଲେ ରେ ସୁନ୍ଦରୀ ରସ କଲ୍ଲୋଳ ଗ୍ରନ୍ଥ ଆସିଲା ରସ ନା ରସିକ ହାରା ବଳିରେ ଆଶା ରସିକ
ହଁ।
ହାରା ବଳିରେ ଆଶା,
ହଉ ବଚନେ ରତନେ ସୀତା ରାମାୟଣ ପରିଭାଷା।
ରାମାୟଣ ପରିଭାଷା।
ହଉ ଲାବଣ୍ୟବତୀ ନବ ଦୋଷାରେ ଗୋପୀ ଭାଷା।
ଲାବଣ୍ୟବତୀ ମହାଇ
ବାহ, ଚିନ୍ତା କରୁଛନ୍ତି ସୂର୍ଯ୍ୟ ଦେବତା।
ଥୟ ଠେକିକି ଦେଖ,
ଜି ଜି।
ପାଗଳ ପାଗଳ ସୂର୍ଯ୍ୟ ଦେବତା, ନାରୀ ଲୋଭରେ ପାଗଳ।
ହଁ
କଣ କରିବି ଏ ସୁନ୍ଦରୀ କି କେମିତି ମୁଁ ଧରିବି?
ହଁ
ମୁଁ ସୂର୍ଯ୍ୟ ସ୍ୱର୍ଗପୁରରେ ଅନ୍ୟ ନାରୀ ଦେଖିଥିଲି,
ଛାଡ଼ିଦିଅ। ହଁ,
ହଁ।
ଆଜି ମର୍ତ୍ତ୍ୟପୁରରେ ଗୋଟେ ନାରୀ କି ଦେଖିଲାଠୁ ପାଗଳ। କଣ କରିବି?
କଣ?
କଣ?
କହିଲେ ଆସରେ ସୁନ୍ଦରୀ ଆସ ଆସ। ଆରେ ତମେ ଏକୁଟିଆ କାହିଁକି ପେଣ୍ଡୁ ଖେଳୁଛ?
ହଁ ହଁ।
ମୋ ପାଖକୁ ଆସ ନା।
ସାଥୀ ଖେଳ କରିବା, ଆଉ ଗୋଟେ ଖେଳ,
ଆରେ ମୋ ପାଖକୁ ଆସ, ମୁଁ ତମକୁ ଗୋଟା ଖେଳ।
ମୁଁ ଯିବି ନାହିଁ ତୁମ ପାଖକୁ।
ଆସ ସୁନ୍ଦରୀ, ତମକୁ ଗୋଟାଏ ଖେଳ ଶିଖେଇ ଦେବି।
ଆଉ ଗୋଟେ ଅଲଗା ପ୍ରକାର ଖେଳ ଖେଳିବ। ହଁ ହଁ ହଁ।
କୋଉ ଖେଳ ଜାଣିଛ? ରାଜା
କ୍ରିକେଟ। ଆଉ
ଖାଲି କଣ ପେଣ୍ଡୁ
କ୍ରିକେଟ ରାଜା ଖେଳନ୍ତିନି।
ହଁ,
ହେ?
ଆଉ କୋଉ ଖେଳ?
କଣ?
ଆଉ ଚେସ୍ ଖେଳିବ।
ଚେସ୍ ମତେ ଆସେ ନା।
ଆଉ
ଆଉ କଣ ଖେଳିବା?
ହଁ,
ହେ ପୁଅ, ରାଜାଟେ ସୂର୍ଯ୍ୟ ଦେବତା ଡାକୁଛନ୍ତି, କହିଲେ ଆସ ଆସ।
ହଁ ହଁ ହଁ।
ଚାଲ ଚାଲ।
ପୁରୁଣା କାଳିଆ ରାଜରାଜୁଡ଼ା ସମୟରେ ଯୋଉ ଖେଳ ଖେଳନ୍ତି ସେଇ ଖେଳ।
ଏରେ ସୁନ୍ଦରୀ ରେ ସୁନ୍ଦରୀ ରେ ସୁନ୍ଦରୀ, ଆରେ ମୋ ସହିତ ଆସିଲେ ତମକୁ ଗୋଟାଏ ଖେଳ ଶିଖେଇବି।
ଡାକିଲେ।
ଆଚ୍ଛା, କି
ହଁ, ଜିନିଷ
କୋଉ ଖେଳ ଜାଣିଛ?
ଖେଳ କୁହ, ମନକୁ ମାନିଲେ
ହଁ
ନା ପଶା ଖେଳ,
ଖେଳିବେ।
ହଁ,
ପଶା ଖେଳ।
ପଶା ଭଲ।
ବସା। ହୁଁ,
ହେ ଆସ ଆସ, ହେ ଟିକେ ଆସ ଆସ,
ହଁ ହଁ
ହଁ
ହେ ଆସ ଆସ, ତମେ ଟିକେ ମୋ ସାଥିରେ ଖେଳିବ।
ହଁ। ଖେଳଟା ନାଁ କହୁନା।
ହଁ, ଆରେ ଆସ ଆସ ଖେଳ ପରା ସିଏ।
ହଁ।
ଆସ ଆସ ଖେଳ।
ଆଉ
ସୂର୍ଯ୍ୟ ଡାକୁଛନ୍ତି ତାଙ୍କୁ, ଆସ ଆସ।
ହଁ
ଥରେ
ଆଜ୍ଞା,
ହଁ।
କଣ ଆସ ଆସ ଖେଳ?
କୋଉ ଖେଳ ସେଇଟା କହୁନ ନାଁଟା।
ଇଏ 2 ଘଣ୍ଟା ହେଲା ସୂର୍ଯ୍ୟ ଡାକିଲେ ସାଗରିକାକୁ।
ପଶା ଖେଳ।
କହିଲେ ଡାକୁଛନ୍ତି ସୂର୍ଯ୍ୟ ଦେବତା ସାଗରିକାକୁ, ଏହେନା ଆସ ପ୍ରିୟତମା।
ହଁ ହଁ
ଆରେ ପ୍ରିୟତମାରେ ସୁନ୍ଦରୀ, ମୋ ପାଖକୁ ଟିକେ ଆସ।
ହଁ, ସୂର୍ଯ୍ୟଙ୍କ
କଣ କରିବ?
ହଁ ହଁ।
ନା ପିରତିରେ,
ମନ ଏଣେ ତେଣେ ହେଇ।
ପିରତିରେ
ହେ ପିରତିରେ କଣ କରିବ?
ରେ ପଶା ଖେଳିବା।
ଆସ ଆସ,
ପ୍ରିୟତମା ପିରତିରେ ପଶା ଖେଳିବା, ପ୍ରିୟତମା ପ୍ରିୟତମା ପିରତିରେ ପଶା ଖେଳିବା।
ହେ ଆସ ଆସ। କଞ୍ଚନ ବାର ପଡ଼ିଲେ
ଆରେ କଞ୍ଚନ ବାର ପଡ଼ିଲେ ଭୟ,
ସଖୀ, କଞ୍ଚନ ବାର ପଡ଼ିଲେ
ଆହା, କଞ୍ଚନ ବାର ପଡ଼ିଲେ
କଣ କରିବା?
ହଁ ହଁ।
ହେଁ,
ହେଇ
ଗୋଟି ଗୋଟି।
ଆରେ ଗୋଟି ଚାଳନା କରିବା।
ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ହେ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ଆସ। କହିଲେ ସୁନ୍ଦରୀ,
ହଁ
ଆଜ୍ଞା,
ତମେ ମୋ ପାଖକୁ ଆସ, ମୁଁ ତମକୁ ଧରିକି ପଶା ଖେଳିବି।
ହଁ,
ହଁ ହଁ।
ଆଉ ଗୋଟେ ପଣ ରଖୁଛି।
କଣ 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 ରଖିବ?
କୋଉ ପଣ ଜାଣିଛ? ନା ଜଣେ ଯଦି ହାରିବ ଗୋଟାଏ ପଣ ଅଛି, ଆଉ ଯଦି ଜିତିବ
କଣ ହବ? ତେବେ ଜିତିଲେ କଣ ହବ?
ହଁ, କଣ?
ତା ପାଇଁ ଆଉ ଗୋଟେ ପଣ ଅଛି।
ଦେଖିବା କଣ କଣ ରହୁଛି।
ନା ହାରିଲେ ବସିବ ତଳେ।
ଜିତିଲେ ବସିବା ତଳେ।
ଏ ଜିତିଲେ ବସିବ ତଳେ, ଜିତିଲେ ବସିବ ତଳେ।
ଆରେ ସୁନ୍ଦରୀ, ପଣଟା ଟିକେ ଶୁଣେ।
ଏଇ ଶୁଣି
ଯଦି ହାରିଯିବୁ ତଳେ ବସିବୁ,
ବେଶ।
ହଁ ହଁ।
ଯଦି ଜିତିବୁ ମୋ କୋଳରେ ବସେଇ ଦେବି।
କୋଳରେ
ନା ହାରିଲେ ବସିବୁ ତଳେ।
ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆରେ ଦାନ ପଡ଼ିଲେ ଓଠର,
ହେ ଦାନ ପଡ଼ିଲେ 18,
ଏହି ଅଧରେ ମଧୁ ଚୁମ୍ବିବା।
ପିରତିରେ ପଶା ଖେଳିବା।
ଏ ଆସ ଆସ ପ୍ରିୟତମା।
ହେ ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ବିଶାରଦ ମଣ୍ଡଳୀ,
ହଁ
ଚଲେଇ ଦିଅ।
ଆଜି ସୂର୍ଯ୍ୟ ଦେବତା ସାଗରିକାର ପଶ୍ଚାତ ଧାବନ କରିଛନ୍ତି।
ହଁ ହଁ,
ହଁ ହଁ, ମିଳନ ହେଇଯାଇଛି।
ଦୌଡ଼ି ଦୌଡ଼ି ଚାଲି ଯାଇଛି ଅବଳା ବାଳିକା କନ୍ୟା ଥକା ହେଇ ବସି ପଡ଼ିଲା।
ହଁ ହଁ
ହେ ପଣ୍ଡିତେ, ଏ ସାଗରିକାର ସହିତ ସୂର୍ଯ୍ୟ ଦେବତାଙ୍କର
ହେଟା କଣ?
ହଁ
ଆଜି ମିଳନ ହେଇଛି। ଯେତେବେଳେ ମିଳନ ହେଇଛି,
ହଁ ହଁ,
ହଁ ହଁ
ସୂର୍ଯ୍ୟ ଦେବତାଙ୍କର ରେତ ହେତୁ ମାନବୀ କନ୍ୟା ସାଗରିକାର ଗର୍ଭରୁ ସାଙ୍ଗେ ସାଙ୍ଗେ ଗୋଟିଏ ସୁନ୍ଦର ପୁତ୍ରଟିଏ ଜନ୍ମ ନେଲା।
ହଁ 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 ସାଙ୍ଗେ ହଁ
ପଣ୍ଡିତ ସମାଜ,
ହଁ ହଁ
ହଁ ହଁ ହଁ
ସୂର୍ଯ୍ୟ ଦେବତା ସାଗରିକାକୁ ଛାଡ଼ି ଆଜି ଚାଲି ଯାଉଛନ୍ତି।
ହଁ ହଁ
ହଁ ହଁ ସାଗରିକା।
ଏଇଠି ଡାକିଲା ସାଗରିକା, କହିଲା,
ହଁ ହଁ ହେ ସୂର୍ଯ୍ୟଦେବ।
ହଁ ହଁ ହଁ,
ହେ ସୂର୍ଯ୍ୟଦେବ, ତମେ ମତେ ଛାଡ଼ି କେଉଁଆଡ଼େ ଯାଉଛ?
ହଁ ହଁ ହେଲେ ହେଲେ ସଦ୍ୟଜାତ କନ୍ୟା।
କେଉଁଆଡ଼େ ଚାଲି ଯାଉଛ? ହଁ ହଁ
ଏଇଠି ସୂର୍ଯ୍ୟ ଦେବତା କହିଲେ, ସାଗରିକା,
ହଁ
ହଁ,
ମୁଁ ମୋର ଉଦୟାଚଳ ପର୍ବତକୁ ଚାଲି ଯାଉଛି,
ଏ କ'ଣ କହୁଛନ୍ତି ସୂର୍ଯ୍ୟଦେବ?
ହେ ହେ ହେଲେ ମୁଁ କ'ଣ କରିବି?
ତୁମେ ଯାହା ଇଚ୍ଛା ତାହା କର, ହେଲେ କନ୍ୟାକୁ ମୁଁ ଗ୍ରହଣ କରିପାରିବିନି ନା।
ହଁ, କରିବନି? ତମରି ଔରସରୁ ଏ ସନ୍ତାନ ଜନ୍ମ, ମୁଁ ଏ ସନ୍ତାନକୁ ନେଇଯିବି କୁଆଡ଼େ? ମୋ ରାଜବାଟୀରେ କଳଙ୍କିତ ହେବି ମୁଁ।
ହଁ ହଁ ହଁ
ଅବିବାହିତା ନାରୀ ତମେ ମୋ ସାଥିରେ ଚୋରାରେ ପ୍ରଣତି କରି ଏ କ'ଣ କଲ, ଏ କ'ଣ କଲ?
ଚୋରାରେ ପ୍ରୀତି କରି କଣ କଲି, ମୋର ମନସ୍କାମନାକୁ ଶାନ୍ତି କଲି, ହେଲେ ତମର କନ୍ୟାକୁ ମୁଁ ସ୍ୱର୍ଗପୁରକୁ ନେଲେ କେହି ତାକୁ ସ୍ଥାନ ଦେବେ ନାହିଁ।
ହଁ ହଁ ହଁ, କାହିଁକି?
ତେବେ ମୁଁ କ'ଣ କରିବି?
ମୁଁ ହଉଛି ଦେବତା,
ହଁ
ହଁ ହଁ
ତୁମେ ହଉଛ ମାନବୀ। ଏ ମାନବୀ କନ୍ୟାକୁ ମୁଁ ଗ୍ରହଣ କରିବି ନାହିଁ। ପଣ୍ଡିତ ସମାଜ,
ଆଜ୍ଞା,
ଭାସ୍କର। ହଁ
ଆଜି ସୂର୍ଯ୍ୟ ଦେବତା
ହୁଁ,
ଆସିଲେ।
ଚିନ୍ତା କରିକି ହସିଦେଲେ।
ହଁ ହଁ
ହଁ ହଁ
ହସି ହସି କହୁଛନ୍ତି, କହିଲେ, ହେ ଝିଅ
ହଁ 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 ସାଗରିକା।
ହଁ,
ସାଗରିକା, ତମ କନ୍ୟାକୁ ମୁଁ ଗ୍ରହଣ କରିପାରିବି ନାହିଁ।
ହଁ ହଁ ଏ ଯେହେତୁ ମାନବୀ କନ୍ୟା।
ନାଇଁ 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 ନାଇଁ,
ଏଇଠି ସାଗରିକା କହିଲା, ତମେ ଯଦି ସୂର୍ଯ୍ୟ ଦେବତା କନ୍ୟାକୁ ନ ନବ,
ହଁ
ହଁ,
ମୁଁ ଏ କନ୍ୟାକୁ ମାରି ଆତ୍ମଗୋପନ କରିଦେବି।
କଣ?
ସୂର୍ଯ୍ୟ ଦେବତା ଚାଲିଗଲେ।
ହଁ ହଁ,
ହଁ
ମାନବୀ କନ୍ୟା ଆଜି କଳଙ୍କିନୀ ପଦରେ ଦଣ୍ଡିତ ହେଇ ପ୍ରଭୁଙ୍କୁ ଡାକୁଛି,
ବେଶ, ହଁ ହଁ,
ହଁ ହଁ ହଁ
ହେ ଜଗତର ନାଥ ଜଗନ୍ନାଥ,
ହଁ ହଁ
ହେ ହେ,
ହେ ଚତୁର ଚିନ୍ତାମଣି, ହେ ଜୀବନ ମୋର ଛାରଖାର ହେଇଗଲା ପ୍ରଭୁ।
ହଁ ହଁ, ହେଇଗଲା ପ୍ରଭୁ, ହେଇଗଲା
ହଁ ହଁ
ଜୟଦେବ ଗୋସ୍ୱାମୀ ଗୋଟାଏ ପଦ ଲେଖନ୍ତି, କାନ୍ଦୁଛି ସାଗରିକା,
ହଁ ହଁ
ଆଜ୍ଞା।
କନ୍ୟାଟି କୁହସ୍ତରେ ଧରୁଛି, ପ୍ରଭୁଙ୍କୁ ଆତ୍ମସମର୍ପଣ କରି କାନ୍ଦୁଛି।
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ।
କେମିତି ଗୋଟାଏ ପଦ।
ହରି ସୀତ କମଳା,
ଅମଳା କୋଚମଣ୍ଡଳ
ହରି ସୀତା
ହରି ସୀତା କମଳା କୁଶମଣ୍ଡଳ
ଧୃତ କୁଣ୍ଡଳା,
ଧୃତ କୁଣ୍ଡଳ
ହେ କଳିତ ଲଳିତ,
ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ।
ହରେ ହରି ଦୀନ ମଣି ମଣ୍ଡଳ ମଣ୍ଡନ।
ହରି ଦିନ ମଣି ମଣ୍ଡଳ ମଣ୍ଡନ
ହେ ଠାକୁରେ, ଭବ ଖଣ୍ଡନ ଭବ
ଭବ ଖଣ୍ଡନ
ମୁନି ଜନମା,
ହଂସ, ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ହରି କାଳିୟ ବିଷ ହର ହରି ହରି
ହର ହରି କାଳିୟ ବିଷଧର ଗନ୍ଧନ ଜୟ
ହେ ଜନରଞ୍ଜନ,
ଜନରଞ୍ଜନ
ହେ ଯଦୁକୁଲ ନଳିନ।
ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ।
ହେ ପଣ୍ଡିତ ସମାଜ, ଆପଣ ମାନେ ଲକ୍ଷ୍ୟ କରନ୍ତୁ, କାନ୍ଦି କାନ୍ଦି ସାଗରିକା
ହଁ ହଁ
ଲୁହ ଲଉରେ ବୁଡି ଯାଉଛି, ଚିନ୍ତାର୍ଥୀ ହେଇ ପଡି ଯାଉଛି, ଉଠି ଯାଉଛି।
ହଁ ହଁ,
ହେ ଠାକୁରେ, ମୁଁ କଣ କରିବି?
କୋଉ କଳଙ୍କ ମୋ ମୁଣ୍ଡରେ ବୋଳି।
ମା ମାନେ ଲକ୍ଷ୍ୟ କର, କଳଙ୍କିନୀ ପଦରେ ଦଣ୍ଡିତ ହେଇ ସାଗରିକା ଚିନ୍ତା କରୁଛି, ପ୍ରଭୁଙ୍କୁ ଡାକୁଛି।
ହଁ
ହଁ ହଁ ହଁ ହଁ।
କେମିତି ଡାକୁଛି?
ହଁ
କ୍ଷୀରମୟ ସିନ୍ଧୁ,
ହଁ ହଁ।
ଯେ ମା ପ୍ରାଣ ବନ୍ଧୁ,
ତୁମେ ତ ଜଗତ,
ପତି
ତୁମେ ତ
ଜଗତ ପତିଆ ହେ ଭଲା, ତୁମେ ତ ଜଗତ ପତି ହେ।
କି ଦେହା ବା
ପତାକା
ଗୋଟେ
ଦେଖି ତମ ଦୃଷ୍ଟି
ପତାକା ହଉ ଏକି ପକ୍ଷପାତ ଏ ମହା କେ କି ଦେଲା ମୁନ କି ଦେବା ବା ଆଉ ଘେନିଏ ତେ ସରି ଏ ମହାପ୍ରଭୁ ଆରେ ଟେକି ମୁନ। କାନ୍ଦି କାନ୍ଦି ପ୍ରଭୁଙ୍କର ଚରଣରେ ଶରଣ ପଶୁଛି।
ଖାଲି ସେତିକି ଦେଖ। ହଁ ହଁ
କଣ କରିବି ହେ ଠାକୁରେ?
ହଁ ହଁ
ଆଜ୍ଞା।
ପୁଣି ମନ ମଧ୍ୟରେ ନିଜକୁ ଦମ୍ଭ ଦେଲା, ନିଜେ ଆଜି ରକ୍ଷକ ହେଇ ନିଜେ ଭକ୍ଷକ ହବା ପାଇଁ ପଡିବ ନା।
ହଁ ହଁ
ବାସ୍।
ହେ କନ୍ୟାକୁ ନେଇ ସାଗର ଗର୍ଭକୁ ଫିଙ୍ଗିଦେବି, ଏ ମର୍ତ୍ତ୍ୟପୁରରେ ଆତ୍ମଗୋପନ କରିବି।
ହଁ ବାସ୍
ବିଦୁଷ ବର୍ଗେ
ହଁ
ଆଜ୍ଞା।
ଟିକିଏ ଲକ୍ଷ୍ୟ କରନ୍ତୁ, ହୃଦବୋଧ ଭିତରେ ଚିନ୍ତା କରୁଛି ସାଗରିକା ମାରିବି,
ହଁ
ହଁ ହଁ।
ହେଲେ ମୁଁ ନିଜେ ଜନ୍ମ ଦେଇଛି,
ନିଜେ ପ୍ରାଣ ବିସର୍ଜନ କରିବି।
ବାସ୍।
ନିଜେ ଜନ୍ମ ଦେଇଛି, ମୁଁ କେମିତି ମାରିବି,
ହଁ ହଁ
ହଁ
କେମିତି କଣ କରିବି?
ଆଜ୍ଞା।
ହଁ ହଁ
ଟିକେ ଚିନ୍ତା କରିବା ଭିତରେ ପଛରେ ଗୋଟାଏ ଶବ୍ଦ ଶୁଣାଗଲା।
ହଁ।
ହଁ।
ମାରନା, ସେ ଅବୋଧ ଶିଶୁ କନ୍ୟାକୁ ମାରନା।
ଶିଶୁ ହତ୍ୟା ମହାପାପ। ହଁ
ଶିଶୁ ହତ୍ୟା ହଉଛି ମହାପାପ। କିଏ ତୁମେ? ସେ ଶିଶୁକୁ ମାରନା।
ଚମକି ପଡ଼ିଲା ସାଗରିକା, ପଛକୁ ଅନେଇ ଦେଖୁଛି କିଏ ରେ?
ହଁ।
ହଁ।
ସହସା ପ୍ରବେଶ ହେଲା ହସି ହସି ଚପଳ ବାଳକ ତହିଁରେ।
ଚପଳ ବାଳକ
ଚପଳ ବାଳକ ତହିଁଆରେ ଭଲା, ଚପଳ ବାଳକ ତହିଁରେ।
ଆରେ ସହସା ପ୍ରବେଶ ହେଲା ହସି ହସି ଚପଳ ବାଳକ ତହିଁରେ।
ହେଲା ହସି ହସି ଚପଳ ବାଳକ,
ଏ ଚପଳ ବାଳକ ତହିଁଆରେ ଭଲା, ଚପଳ ବାଳକ ତହିଁରେ।
ଅତସି କୁସୁମ ନିନ୍ଦିତ ବିଗ୍ରହ, ଅତସି କୁସୁମ ନିନ୍ଦିତ,
ଅତସି କୁସୁମ ନିନ୍ଦିତ ବିଗ୍ରହ,
ରୂପକୁ ଶୋଭମା ନାହିଁ ରେ, ଆରେ ରୂପକୁ ଆରେ ଅଇଲା କି ପଇଲା,
କୁଶବାମା ନାହିଁ ରେ।
ଆରେ ବୋହିଲା,
ବୋଇଲା ବୋଇଲା।
ମାଗ ନ କର ତୁମ୍ଭେ ଶିଶୁ ହତ୍ୟା
ବୋଇଲା ବୋଇଲା।
ଆରେ ନ କର ଶିଶୁ ହତ୍ୟା ବୋହିଲା, ଏଇ ମୁଣୁ ଏହି ନବା ପ୍ରସୂତି ସୂତାକୁ।
ବୋଇଲା ବୋଇଲା। ନବ ସୁତାକୁ।
ଏଇ ପାଳନ କରିବି ବହିଲା ବହିଲା।
ବୋଇଲା।
କହିଲା ମା, ହସି ହସି ବାଳକ ଚପଳମତି ବାଳକ କହିଲା, ମା
ମାରନା ମା।
ହଁ ହଁ, ଶିଶୁ ହତ୍ୟା
ସେ ଅବୋଧ ଶିଶୁକୁ
ମାରନା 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 ମାରନା, ତମେ ତାକୁ ଦିଅ, ମୁଁ ପାଳନ କରିବି।
ମହାପାପ। ହଁ,
ହେ
ହେ
ଆରେ ବାପା, କିଏ ସେ ତୁ?
ପଣ୍ଡିତ ସମାଜ,
ହଁ ହଁ ହଁ,
ହଁ
ଏଇଠି ସାଗରିକା କହିଲା, ରେ ବାଳକ,
କିଏ ସେ ତୁ?
ହଁ ମୁଁ
ତୁ କିଏ ସେ?
ହଁ ମା, ମୁଁ ହେଉଛି ଦେବତା।
ତୁ କିଏ ସେ? କିଏ ସେ ତୁ?
ହଁ, ଦେବତା ମାନଙ୍କର ଦର୍ପକୁ ଯେ କ୍ଷୁଣ୍ଣ କରନ୍ତି, ସେଇ ବଂଶରେ ମୋର ଜନ୍ମ।
ହଁ
ଏଇଠି ସାଗରିକାକୁ କହୁଛି ବାଳକଟି,
ହଁ ହଁ
ହଁ ହଁ ହଁ
କହିଲା, ହେ ମା, ତମେ ଜାଣିଛ ଦେବତା ମାନଙ୍କୁ ଯିଏ ଦଳନ କରିଥିଲା, ଦେବତା ମାନଙ୍କର ଗର୍ଭକୁ ଯିଏ ଗଞ୍ଜନ କରିଥିଲା, ମୁଁ ସେଇ ବଂଶର ଛୁଆ।
ହଁ ହଁ।
ହଁ ହଁ ହଁ।
ହେଲେ ତୁ କଣ କରିବୁ ଏ ବାଳକକୁ ନେଇ?
ମା, ମୁଁ ଏ ସନ୍ତାନଟିକୁ ନେଇକି ମୁଁ ପାଳିବି ମା, ତାକୁ ମାରନା, ମାରନା ମା, ମାରନା।
ତୋ ନାଁ କଣ ବାପା?
ହେଲେ ପୁଅ,
ତୋର
ହଁ।
ତୋର ନାମଟି କଣ?
ପରିଚୟ କିଏ ତୁ? ହଁ,
ମୋର ନାଁ ଶୁଣିବ ମା?
ହଁ ହଁ ହଁ।
ମୁଁ କିଏ ସେ ଶୁଣିବ? କହୁଛି ଶୁଣ ମା, ମୁଁ କିଏ।
ପିତା ମୋ ତ୍ରିପୁରା ସୁର ନାମ ଗ
ପୁରା ସୁର ମଗ ୟା ସୁର
ନାମ ଗୟାସୁର ମୋର, ନାମ ଗୟାସୁର।
ନାମ ପାଳିବି ଯତନେ ସମର୍ପଣ କର,
ସମର୍ପଣ କର ମାଲା, ସମର୍ପଣ କର।
ସମର୍ପଣ। କହିଲା, ମା, ମୋର ପିତା ତ୍ରିପୁରାସୁର, ମୋର ନାମ ହଉଛି ଗୟାସୁର। ଏ କନ୍ୟାକୁ ଦିଅ, ମୁଁ ପାଳିବି। ହରେ ବାଳକ, ତୁ ଏ ପିଲାଟିକୁ ନେଇ ପାଳି ପାରିବୁ ତ?
ହଁ ମା। ପାରିବି।
ପାଳିବି, ପାଳିବି ମା।
ହେଲେ ପଣ୍ଡିତ ସମାଜ ସାଗରିକା ଆଜି ପରିଚୟ ବୁଝି ଝିଅଟିକୁ ଦାନ କରିଦେଲା ଗୟାସୁର ହସ୍ତରେ।
ବେଶ, ବେଶ।
ଗୟାସୁର କନ୍ୟାଟିକୁ ଧରି ଚାଲି ଯାଉଛି।
ତା ସାଥିରେ
ହଁ ହଁ ମା ପ୍ରଭାବତୀ।
ପଣ୍ଡିତ ସମାଜ କନ୍ୟାଟିକୁ ଧରି ଗୟାସୁର ମାର ପ୍ରଭାବତୀ ନିକଟକୁ ଚାଲି ଯାଉଛନ୍ତି।
ହଁ, ହଁ। ହଁ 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 ଚାହିଁ ବସିଛି ପ୍ରଭାବତୀ।
ଓମ ସାମନ୍ତ ବାଦ୍ୟ ବିଶାରଦ ବାରେ ଡେରି ଥିଲେ କର୍ଣ୍ଣ। ଗୟାସୁର ଆଜ୍ଞା ଚାଲି ଆଉ ଅଛି ଧରିଣ କନ୍ୟା ରତନ। କନ୍ୟାଟିକୁ ଧରି ଚାଲି ଯାଉଛି ଗୟାସୁର ମା ପ୍ରଭାବତୀ ନିକଟକୁ। ମାଲ
ମା।
ବାପା।
ଏ ମା।
ଗୟାରେ।
ଗୟାରେ।
ମା।
କୁଆଡେ ଯାଇଥିଲୁ ବାପା?
ନାଇଁ ମା, ଏମିତି ଖେଳିବାକୁ ଯାଇଥିଲି ଆଉ ଖେଳି ସାରିକି ଫେରି ଆସିଲି।
ହାତରେ ତୁଇ କଣ ଧରିଛୁ ମା?
ନାଇଁ ମା, ମୁଁ କିଛି ଧରିନି।
ବାପା।
ମା।
ଏ କଣ ସଦ୍ୟଜାତ ଶିଶୁ?
ନାଇଁ ମା।
ଏ ପୁଅ ନା ଝିଅ?
ମା, ଇଏ ହଉଛି କନ୍ୟା ରତ୍ନ ମା।
ହେଲେ ବାଳକ ଗୟା, ଏ କନ୍ୟାଟି
ହଁ ହଁ ଏ କୌଣସି ଦେବକନ୍ୟା ନୁହେଁ ତ?
ମା, ହଁ ମା।
ମା।
ହଁ।
ତୁ ଏମିତି ଦେବତା ମାନଙ୍କୁ ଭୟ କରୁଛୁ କାହିଁକି ମା?
କୋଉଥିପାଇଁ ମା ତୁ ଦେବତା ମାନଙ୍କୁ ଭୟ କରୁଛୁ? ଦେବତା କନ୍ୟା ହେଲେ।
ଏଇଠି ଗୟାର ମା ପ୍ରଭାବତୀ କାନ୍ଦି ପକେଇଲା, ଧନରେ, ଦେବତା ମାନଙ୍କୁ ମୋର ପ୍ରାଣର ଭୟ।
ବେଶ।
ହଁ ହଁ
କାହିଁକି ଜାଣିଛୁ ଧନ?
ହଁ ହଁ
ନା ପିତା ତ ତ୍ରିପୁରାସୁର ବିନ୍ଧ୍ୟଗିରି
ସମ
ତାଙ୍କର
ଗୟା
ସୁନ୍ଦର ଗୟା ସୁନ୍ଦର।
ଆରେ କୋପଟେ ମାରିଲେ ହର।
ଗୟା ସୁନ୍ଦର।
ଯେତେ ଦେଇଛନ୍ତି ଦୁଃଖ
ତୁ କାହୁଁ ଜାଣିବୁ
ବାଳକ ଗୟା ସୁନ୍ଦର, ଗୟା ସୁନ୍ଦର।
ଆଉ ନ ଦେଖିଲୁ ପିତା
ମୁଖ ଗୟା ସୁନ୍ଦର।
ପଣ୍ଡିତ ସମାଜ ଲକ୍ଷ୍ୟ କରନ୍ତୁ, ପ୍ରଭାବତୀଙ୍କର ନୟନରୁ ଧାର ଧାର ଲୋତକ ଗଡ଼ି
ଧନରେ।
ଧନରେ, କଣ ତତେ ଆଉ ସେ ଦୁଃଖର କଥା କହିବି?
ମା। ମା।
ସେଇ ଦେବତା ମାନେ ମିଶି ତୋର ପିତାଙ୍କୁ ହତ୍ୟା କରିଛନ୍ତି।
ମା।
ଗୟା କହିଲା, ମା।
ଦେବତା ମାନେ ମୋ ପିତାଙ୍କୁ ବଧ କରିଛନ୍ତି?
ହଁ ମା।
ଛାଡ଼ିବିନି ମା।
ହଁ
ମୋ ପିତୃହନ୍ତାର ମୁଁ ପ୍ରତିଶୋଧ ନେବି।
ଆଶୀର୍ବାଦ ଦେ।
ତୋ ପାଦ ଛୁଇଁ ମୁଁ ଶପଥ କରିଛି ମା, ତୁ ଆଶୀର୍ବାଦ ଦେ। ଯିଏ ମୋର ପିତାଙ୍କୁ ମାରିଛି, ମୁଁ ଦେବତା ମାନଙ୍କର ବଂଶ ସମୂଳେ ବିନାଶ କରିବି।
ରାଗ ଜର୍ଜରିତ ଚିତ୍ତରେ ଗୟା କହିଲା, ମା, ତୋର ଆଶୀର୍ବାଦ ଦେଲେ ନିଶ୍ଚିତ ଦେବତା ମାନଙ୍କ ସହିତ ଯୁଦ୍ଧ କରିବି। ଦିଅ ମା ତ ଆଶୀର୍ବାଦ ଯେ। ହଉ ଦେବଙ୍କ ସଙ୍ଗେ ଆରମ୍ଭିବି। ଓ ମା ପିତା ବୈରୀଙ୍କି, ମା ପିତା ବୈରୀଙ୍କି,
ପିତା ବୈରୀଙ୍କି।
ଆରେ ନାଶି ରଖିବି କୀର୍ତ୍ତିକି।
ଚାଲ।
କହିଲା, ମା, ମତେ ଆଶୀର୍ବାଦ ଦେ, ମୋ ପିତାଙ୍କୁ ଯିଏ ମାରିଛି, ମୋ ପିତାର ବୈରୀକି ମୁଁ ନାଶ କରିବି। ପଣ୍ଡିତ ସମାଜ, ମା କହିଲା, ଧନରେ,
ହଁ ମା।
ପାରିବୁନି ବାପା।
ତୁ ମୋର ଅଜ୍ଞାନ ବାଳକ, ତୋରି ମୁଖକୁ ଚାହିଁ ମୁଁ ଦିନ କାଟୁଛି।
ମୁଁ ଦିନ କାଟୁଛି।
ପିତା ଗଲା
ତୁ ପରା ମୋର ଅନ୍ଧର ଲଉଡ଼ି, ତୁ ପରା ମୋର ଅନ୍ଧାର ଘରର ବାଡ଼ି। ତୋ ପିତା ଗଲା ଦିନ ମୁଁ ତତେ ଦେଖି ମୋର ଦିନ କାଟୁଛି ରେ ଧନ। ଧନରେ, ସନ୍ଧ୍ୟା ସମୟ ଆସିଯାଉଛି।
ପାରିବୁନି। ମା।
ତୁ ଆସେ ମା।
ହଁ।
ବାପାରେ, ମା କଥା ଶୁଣି ତୁ ଟିକେ ଆସେ, ମୋ କୋଳରେ ଶୋଇପଡିବୁ। ଆଜ୍ଞା, ମା ଏବଂ ପୁଅଙ୍କ ଭିତରେ ଯୁକ୍ତି ଲାଗିଛି। ଏଇ ସମୟରେ ଦେବର୍ଷି ନାରଦ ବିପଞ୍ଚି ସ୍ୱର୍ଣ୍ଣ ବଜାଇ ବୀଣା ଚାଲି ଆସୁଛନ୍ତି।
ବିପଞ୍ଚି ସ୍ୱନ ହେଲା।
ହଁ।
ଆଜ୍ଞା, ଜୟଦେବ ଗୋସ୍ୱାମୀ।
ଆଜ୍ଞା।
ହଁ।
ପୁଅରେ ଆସି ଯାଉଛନ୍ତି କିଏ ସେ?
ହଁ। ହଁ, ଦେବର୍ଷି କେମିତି?
ନା ଦେବର୍ଷି ନାରଦ। ସନ୍ଥ ତୁଳସୀ।
ହଁ, ଆସନ୍ତୁ।
ଗୋଟାଏ ପଦ ଲେଖିଲେ ରାମଚରିତ ମାନସ।
ହଁ। କଣ କହିଲେ?
କଣ ଲେଖିଲେ?
ହଁ।
ଶ୍ୟାମ ତାମର ସଦାମ ଶରୀରಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ୟାମ ତାମର ସଦାମ ଶରୀରಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏ ଜଟା ମୁକୁଟ ପରିଧାନ ମୁନି ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପାଣି ଚାପ ସହେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନୌମି ନିରନ୍ତର ଶ୍ରୀ ରଘୁବୀର।